ନମସ୍କାର, welcome to Odia Education channel.
Friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 27 ପର୍ଯ୍ୟନ୍ତ ବା 6 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 28 ପୃଷ୍ଠାରୁ ଆରମ୍ଭ କରିବା। ଆଜି ଆମେ କ'ଣ ପଢ଼ିବା? ସଂଖ୍ୟା ପରିଚୟ, 61ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ପୁନରାଲୋଚନା ହେଲା। ତାହେଲେ କ'ଣ, 61ରୁ 100 ପର୍ଯ୍ୟନ୍ତ ଆହୁରି ସଂଖ୍ୟା ଗୁଡ଼ିକ ପୁନରାବୃତ୍ତି କରିବା ହେଲା। ତାହେଲେ ଦେଖ, 61ରୁ 100 ହେଲା। ତାହେଲେ ଦେଖ, ଏଇଟା ହେଉଛି 61ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି, ସେଇଗୁଡ଼ାକ ସବୁ ଆମେ। ତାହେଲେ ଦେଖ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 60ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ଏଠି କ'ଣ ଲେଖିଛି? 60ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା, ଏଠି କେତେ? 61ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ତାହେଲେ କେଉଁ କେଉଁ ସ୍ଥାନରେ ଏକକ ସ୍ଥାନରେ 5 ଅଛି? 65ରେ, 75ରେ, 85ରେ, 95ରେ ହେଲା। ତାହେଲେ ଏଠି କ'ଣ ଲେଖିବା? କ'ଣ 5 75, ତାପରେ 8ରେ 5 85, 9ରେ 5 95 ହେଲା। ଏଇ ସଂଖ୍ୟା ଗୁଡ଼ିକର କ'ଣ ଏକକ ସ୍ଥାନରେ 5 ଅଛି ହେଲା। 2 ନମ୍ବର, 2 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ପର୍ଯ୍ୟନ୍ତ ଅଛି? ତାହେଲେ ଏଠି ଦେଖ, ପ୍ରଶ୍ନକୁ ଭଲ ଭାବରେ ବୁଝିବ। ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ପର୍ଯ୍ୟନ୍ତ ଅଛି? ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା ଦଶକ ସ୍ଥାନରେ କେତେରୁ କେତେ ଅଛି, ଦଶକ ସ୍ଥାନରେ 7 ଥିବା ସଂଖ୍ୟା ହେଉଛି କ'ଣ? 70ରୁ 7ରେ 9 79 ପର୍ଯ୍ୟନ୍ତ ହେଲା। ତାହେଲେ ଏଠି ଲେଖ 70ରୁ 79 ହେଲା। ତାପରେ ଦେଖ 3 ନମ୍ବର, 3 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦଶକ ସ୍ଥାନରେ କେତେ? 8 ଥିବା ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦଶକ ସ୍ଥାନରେ 8 ଥିବା ସଂଖ୍ୟା ଅଛି 80ରୁ 89। ତାହେଲେ ଏଠି ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 8ରେ 9 89। ତାହେଲେ ସଂଖ୍ୟାଟା କେଉଁଟା ହେବ? ତାହେଲେ ସଂଖ୍ୟାଟା କେଉଁଟା ହେବ? 8ରେ 9 89 ହେଲା। ତାପରେ ଦେଖ 4, 4ରେ ପ୍ରଶ୍ନ ଅଛି କ'ଣ? ଏକକ ସ୍ଥାନରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକକ ସ୍ଥାନରେ 5 ହେଲା। ତାହେଲେ ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟାରେ 5 ଅଛି? ଏଠି ଆମେ ଲେଖିଲେ କ'ଣ? 65, 75, 85 ଆଉ 95 ହେଲା। ତାହେଲେ ଏଠି ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି କିଏ? 9ରେ 5 95 ହେଲା। ତାହେଲେ ଏଠି ଲେଖିବା କ'ଣ? 9ରେ 5 95 ହେଲା। ତାପରେ ଦେଖ 5 ନମ୍ବର, 5 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଦଶକ ସ୍ଥାନରେ 6 ଥିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଦଶକ ସ୍ଥାନରେ 6। ତାହେଲେ ଦଶକ ସ୍ଥାନରେ 6 ଥିବା ସଂଖ୍ୟା ହେଉଛି କିଏ? 60ରୁ କେତେ? 60ରୁ 69। ତାହେଲେ କ'ଣ, ଦଶକ ସ୍ଥାନରେ 6 ଥିବା ସଂଖ୍ୟା ହେଉଛି କ'ଣ? 60ରୁ 69 ହେଲା। ତାହେଲେ ଏଠି ସବୁଠାରୁ ବୃହତ୍ତମ, ତାହେଲେ ବୃହତ୍ତମ ସଂଖ୍ୟା ହେଉଛି 69, ଆଉ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଉଛି 60। କ'ଣ ଏଠି କହିଛି? ଦଶକ ସ୍ଥାନରେ 6 ଥିବା କଥା। ତାହେଲେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କହିଛି, ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେଉଛି କିଏ? 6ରେ 0 60 ହେଲା। ତାହେଲେ ଏଠି ଲେଖିବା ଦଶକ ସ୍ଥାନରେ 6 ଥିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 6ରେ 0 60 ହେଲା। ତାପରେ ଦେଖ 6, 6ରେ ପ୍ରଶ୍ନ ହେଉଛି କ'ଣ? 6ର ଡାହାଣରେ 0 ଲେଖିଲେ 6ର ମୂଲ୍ୟ କେତେ ହେବ? ତାହେଲେ ଦେଖ, 6ର ଏଇଟା ହେଉଛି 6, ଏଟା ହେଉଛି ବାମ ପଟେ, ଏପଟେ ହେଉଛି ଡାହାଣ ପଟେ। 6ର ଡାହାଣ ପଟେ ଯଦି ଆମେ 0 ଲେଖିବା, ତାର ମୂଲ୍ୟ କେତେ ହେବ? 60। ତାହେଲେ ଦେଖ, 6ର ଡାହାଣରେ 0 ଲେଖିଲେ 6ର ମୂଲ୍ୟ କେତେ ହେବ? 6ରେ 0 60 ହେଲା। ତାପରେ ଦେଖ 7 ନମ୍ବର, 7 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶକ ଘରେ 7 ଅଛି? ହେଲା, କେତୋଟି ଅଙ୍କର ଦଶକ ଘରେ 7 ଅଛି? 70ରୁ 79 ପର୍ଯ୍ୟନ୍ତ ସଂଖ୍ୟାରେ ଦଶକ ଘରେ 7 ଅଛି ହେଲା। ତାହେଲେ କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି? 10ଟି 10ଟି ଘରେ ହେଲା। ତାହେଲେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶକ ଘରେ 7 ଅଛି? କେତୋଟି ଘରେ? 10ଟି ଘରେ ହେଲା। ତାପରେ ଦେଖ 8 ନମ୍ବର। 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 84 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? ଏଠି ଲେଖା ଅଛି 84 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି। 84 ପରେ, ପୂର୍ବରେ ତ କହିନି, କ'ଣ ପରେ କହିଛି ହେଲା। ତାହେଲେ ପରେ କହିଲେ ଏଇଟା ହେଉଛି 84, ତାର ପର କହିଲେ କେଉଁଠି ଏକକ ଘରେ 3 ଅଛି? 93। ତାହେଲେ ଏଠି କେତେ, କେଉଁ ସଂଖ୍ୟାରେ ଏକକ ଘରେ 3 ଅଛି? 9ରେ 3 93। ଏଠି ପରେ କହିଛି 9ରେ 3 93 ହେଲା। ତାପରେ ଦେଖ 9 ନମ୍ବର। 9 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 7ରେ 8 78 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 9 ଅଛି? ଏଇଟା ହେଉଛି 7ରେ 8 78, ତାର ପୂର୍ବବର୍ତ୍ତୀ ସଂଖ୍ୟାରେ କହିଛି ଏକକ ଘରେ କେତେ? 9। 9 ଥିବା କଥା କହିଛି। ତାହେଲେ ଏକକ ଘରେ ଯଦି 9 ଥିବା କଥା କହିଲେ ଏଟା କେତେ? 6ରେ 9 69। ତାହେଲେ କେଉଁ ସଂଖ୍ୟାଟା ହେବ? ତାହେଲେ ଏଠି ଲେଖ, ଏଠି ଲେଖିବା କ'ଣ? 6ରେ 9 69, ଘରେ କ'ଣ ଏକକ ଘରେ 9 ଅଛି ହେଲା। ତାହେଲେ ଦେଖ, ଆମେ କ'ଣ 9 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।